ଦେଖନ୍ତୁ, ସାଲିଆ ସାହିରେ ବଡ଼ ଧରଣର ରେଡ୍ ଜାରି ରଖିଛି ନା, ଯୋଉ ଚୋରା ଯୋଉ ମଦ ତିଆରି ହେଉଛି, ଦେଶୀ ମଦ, ଏବଂ ସେଇ ଦେଶୀ ମଦକୁ ଧରିବା ପାଇଁ ବର୍ତ୍ତମାନ ପୁଲିସ ଗୋଟେ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି। ସାଲିଆ ସାହିର ଏକାଧିକ ଘର ଗୁଡାକୁ ବର୍ତ୍ତମାନ ବସ୍ତିର ଏକାଧିକ ଘରେ ଟାର୍ଗେଟ କରାଯାଇଛି। ଆପଣ ଦେଖୁଛନ୍ତି ପୋଲିସର ଟିମ୍ କେମିତି ରେଡ୍ କରୁଛି, କାରଣ ବର୍ତ୍ତମାନ ନିଶାକୁ ନେଇ ଯୋଉ ଅଭିଯାନ ଚାଲିଛି, ଜୋରଦାର ଅଭିଯାନ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ସାଲିଆ ସାହିର, ଯୋଉଠି ବିପୁଳ ପରିମାଣର ନିଶା ତିଆରି ହେଉଛି। ଏଟା ହେଉଛି ମେକିଂ, କେମିତି ତିଆରି ହେଉଛି ଦେଶୀ ମଦ। ଏଇଠି ତିଆରି ଚାଲିଛି ବର୍ତ୍ତମାନ ଦେଶୀ ମଦ ଭାଟି, ଏଇଠୁ ହିଁ ତିଆରି ହେଉଛି ଏବଂ ତାପରେ ଏସବୁ ଜିନିଷକୁ ପ୍ୟାକେଜିଂ କରିକି ବାହାରକୁ ପଠାଉଛି। ତେଣୁ ପୁଲିସ ସୂଚନା ପାଇଲା ପରେ ଏଠି ଚଢ଼ଉ କରିଥିଲା। ସାଲିଆ ସାହିର ଲଇଲା ସ୍କୁଲ ପଛପଟ ଯୋଉ ବସ୍ତି ରଖିଛି, ସେ ବସ୍ତିରେ ବର୍ତ୍ତମାନ ବଡ଼ ଧରଣର ଚଢ଼ଉ ଜାରି ରଖିଛି, ଯୋଉଥିରେ ଡିସିପି ନିଜେ ସାମିଲ ହେଇଛନ୍ତି। ଡିସିପିଙ୍କ ସହିତ ସ୍ପେଶାଲ ସ୍କ୍ୱାଡ ଏବଂ ପୁରା ଫୋର୍ସ ରଖିଛି। ଗୋଟିଏ ଘର ନୁହେଁ, ଏଇଟା ଗୋଟିଏ ଜାଗା ନୁହେଁ, ଏଠୁ ଏକାଧିକ ଘର ଏମିତି ମିଳିଛି ଯୋଉଠି ଦେଶୀ ମଦ ତିଆରି ହେଉଛି। ଏଇଟା ପ୍ରଥମ ନୁହେଁ, ଏହା ନୁହେଁ ଯେ ପୂର୍ବରୁ ମଧ୍ୟ ରେଡ୍ ହେଇନାହିଁ। ତେଣୁ ଆଗକୁ ମଧ୍ୟ ରେଡ୍ ଜାରି ରଖିବ। ତେଣୁ ଆମେ ଯିବା ଆକ୍ଚୁଆଲି କଣ ସବୁ କେମିତି ତିଆରି ହେଉଛି ଏସବୁ ଦେଶୀ ମଦ, କୋଉଭଳି ଭାବରେ ପ୍ୟାକେଜିଂ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ୟାକେଜ ଘର ଯୋଉଠି ସ୍ୱତନ୍ତ୍ର ଭାବରେ ମଦ ଭାଟି ତିଆରି କରାଯାଇଛି, ଦେଶୀ ମଦ ଭାଟି। ଏଟା ହଉଛି ସାଲିଆ ସାହିର ଏଇ ଘରେ ହିଁ ତିଆରି ହେଉଛି ଦେଶୀ ମଦ ଭାଟି ଏବଂ ପୁଲିସ ଏଇ ଜାଗାରେ ବର୍ତ୍ତମାନ ଚଢ଼ଉ କରିଛି। ଏଇଠୁ ହିଁ ପ୍ରିପେୟାର ହେଉଛି ଦେଶୀ ମଦ ଏବଂ ଏଇ ଦେଶୀ ମଦର ଗୋଟେ ସ୍ୱତନ୍ତ୍ର ଆକାରର ଭାଟି ଏଇ ସାଲିଆ ସାହି ବସ୍ତିରେ ବର୍ତ୍ତମାନ ରହି ଠାବ କରାଯାଇଛି। ଅତୀତରେ ପୂର୍ବରୁ ମଧ୍ୟ ଏକ୍ସାଇଜ ବିଭାଗ ତରଫରୁ, ଅନ୍ୟ ବିଭାଗ ତରଫରୁ ଅନେକ ଚଢ଼ଉ ହେଇଛି, କିନ୍ତୁ ରେଡ୍ କରିବା ସତ୍ତ୍ୱେ, ଧରା ପଡ଼ିବା ସତ୍ତ୍ୱେ ତଥାପି ସେମାନେ ୟାକୁ ଏଇ କାରବାର କରି ଆସୁଛନ୍ତି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଇ ମଦ, ଦେଶୀ ମଦ ସଂଗ୍ରହ କରାଯାଉଛି। ସେପଟେ ଭାଟିରେ ଯେ ମାନେ କଞ୍ଚାମାଲ ରଖିଛି ଏବଂ ନିଆଁ ଉତ୍ତପ୍ତ ହେଲେ ସେ କଞ୍ଚାମାଲ ଫୁଟୁଛି ଏବଂ ସେଇ କଞ୍ଚାମାଲରୁ ଏପଟେ ପାଇପ୍ ଜରିଆରେ ସଂଗ୍ରହ କରାଯାଉଛି, ଦେଶୀ ମଦ ସଂଗ୍ରହ କରାଯାଉଛି। ପୁରା ସୁଚିନ୍ତିତ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏସବୁ ଭାଟି ରଖିଛି। ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ମଦର ଭାଟି ଏବଂ ଏଇ ଭାଟିରେ ତିଆରି ହେଉଛି ମଦ, ତଳୁ ହିଟ୍ ଦିଆ ହେଉଛି ଏବଂ ପରେ ଏଟା ବାମ୍ଫ ହେଲା ପରେ ସେ ପାଣିଟି ଯାଇ ସେପଟେ ସଂଗ୍ରହ କରାଯାଉଛି। ତେଣୁ ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ଚଢ଼ଉ ହେଇଛି। ଆମେ ଯିବା, ପ୍ରତିକ୍ରିୟା ନେବା, ପୁଲିସର ପ୍ରତିକ୍ରିୟା ନେବା, କେତେ କେତେ ପରିମାଣର ଦେଶୀ ମଦ ଜବତ ହେଇଛି, କୋଭଳି ଭାବରେ ଚଢ଼ଉ ହେଉଛି। କାରଣ ପୁଲିସ ପାଖରେ ଯୋଉ ତଥ୍ୟ ରଖିଛି କି ଆଗରୁ ମଧ୍ୟ ଏଠି ବିପୁଳ ପରିମାଣର ଏହିପରି ଅବକାରୀ ଜିନିଷ ଜବତ ହେଇଥିଲା ଏବଂ ପୂର୍ବରୁ ମଧ୍ୟ ପୁଲିସ ରେଡ୍ କରିଥିଲା। ଆପଣ ଦେଖୁଛନ୍ତି ପୁଳା ପୁଳା ବସ୍ତା ବସ୍ତା ଏସବୁ ଜିନିଷ ଜବତ ହେଇଛି। ଆମେ ଯିବା, ଡିସିପିଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ପ୍ରକୃତରେ ଟିମ୍ କେମିତି, କେତେଟା ଜାଗାରେ କେତେଟା ଟିମ୍ ବିଭକ୍ତ ହେଇଛି, କେତେଟା ଜାଗାରେ ଚଢ଼ଉ ହେଇଛି। ଏଟା ତ ଗୋଟେ ଘର ଆପଣ ଦେଖିଲେ, ଏମିତି ଏକାଧିକ ଘର ଚଢ଼ଉ ହଉଛି। ପୁଲିସ ସେ ଏକାଧିକ ଘରକୁ ରାଉଣ୍ଡ ଅପ୍ କରିକି ରଖିଛି। ମୁଁ ସେ ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତଥାପି ଆମେ ଟିକେ ପ୍ରତିକ୍ରିୟା ନିହାତି ନେବା।
ଯୋଉଟାକି ମୁଁ ପର୍ସନାଲି ଚେକ୍ କରୁଛି, ସେମିତି ନମ୍ବର ଗୋଟେ ଜାରି କରାଯାଇ ତାଙ୍କୁ ଦିଆଯାଇଛି, 7077798111। ସେ ନମ୍ବର ଉପରେ ସେମାନେ ମେସେଜ ଦେଇକି ଆମକୁ ଜଣାଇ ପାରିବେ और ଯେମିତି ବି ଆମ ପାଖରେ ଇନଫର୍ମେସନ ଆସିବ, ଇମିଡିଏଟଲି ଆମେ ଏମିତି ଲୋକ ଯୋଉ ବି ଅଛନ୍ତି ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଜି ଯୋଉ ଅଭିଯାନଟି ଚାଲିଛି, ଏଇଟାର କଣ ଗୋଟେ ପୂର୍ବ ସୂଚନାକୁ ଆଧାର କରି ନା କଣ ସେମିତି କିଛି ଇଣ୍ଟେଲିଜେନ୍ସ ବେସ୍ ସୋର୍ସ ଖବର ପାଇଁ?
ଆମର ଇଣ୍ଟେଲିଜେନ୍ସ ରହୁଛି, ସବୁ ବସ୍ତିରେ ଆମେ ୱାଚ୍ ରଖୁଛୁ और ଆମକୁ ଖବର ଥିଲା କି ଯେହେତୁ ପାର୍ବଣ ସିଜନ ଆସିଛି, ବହୁତ ଅଧିକ ମାତ୍ରାରେ ଏମିତି ଇଏ ଦେଶୀ ମଦ ରନ୍ଧା ହଉଛି ଆଉ ତା ଭିତରେ ଏମିତି କୋଉ କୋଉ ଜାଗାରେ ଏମିତି ପଦାର୍ଥ ବି ମିଶା ହଉଛି ଯୋଉଟା କି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ଆଉ ଯୋଉଟା କି କୌଣସି ବି ଫର୍ଦର କିଛି ଟ୍ରେଜେଡି କରିଦେଇପାରେ। ସେଥିପାଇଁ ଆଜି ଚଢାଉ କରାଯାଉଛି।
ସାର୍, କେତେ ଘରକୁ ଏମିତି ରାଉଣ୍ଡ ଅପ୍ କରୁଛନ୍ତି ବର୍ତ୍ତମାନ? ଆମେ ତ ଦେଖୁଛୁ ବହୁତ ଗୁଡେ ଘରକୁ ମାନେ ଘେରିକି ରହିଛନ୍ତି।
ଦୁଇ ତିନି ଆମର ବଡ ଟିମ୍ ଆସିଛି, ଦୁଇ ତିନିଟା ବସ୍ତିରେ ଯାଇକି ଏସବୁ ଆମେ ପୁରା ଡ୍ରାଇଭ୍ ଆଜି ଚଲେଇଛୁ।